ଏଣିକି ସବୁ ବର୍ଗର ଯୁବବର୍ଗ କିଣିପାରିବେ ସ୍ପିଡ୍ ଇ ବାଇକ୍। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଇ ବାଇକ୍ ଏବେ ରହିଛି ହାତ ପାହାନ୍ତାରେ। ଆଉ ଲକ୍ଷ ଲକ୍ଷ ଟଙ୍କାର ଚିନ୍ତା ନାହିଁ। ମାତ୍ର 48,900 ଟଙ୍କାରେ କିଣନ୍ତୁ ଜେଲିଓର ସ୍ପିଡ୍ ଇ ବାଇକ୍। ମାଇଲେଜ୍ ରହିଛି 120 କିଲୋମିଟର। ବର୍ତ୍ତମାନ ଯୁବବର୍ଗଙ୍କୁ ସ୍ପିଡ୍ ବାଇକ୍ ମତୁଆଲା କରୁଛି। ଯୁବକଙ୍କ ପ୍ରଥମ ପସନ୍ଦ ରହିଛି ସ୍ପିଡ ବାଇକ୍। ତେବେ ଯୁବକଙ୍କ ଆଗ୍ରହ ଓ ବାଇକ୍ ପ୍ରତି ଯୁବକମାନେ ଆକୃଷ୍ଟ ହୋଇ ଥିବାରୁ କମ୍ ମୂଲ୍ୟରେ ଯୁବକମାନଙ୍କ ପାଇଁ ଜେଲିଓ ସ୍ପିଡ୍ ଇ ବାଇକ୍ ବଜାରକୁ ଆସିଛି। ଏଣିକି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ନାଲକୋ ଛକ ନିକଟରେ ଥିବା ଏକ ତାରକା ହୋଟେଲରେ ଏହାର ଉଦ୍ଘାଟନ ଉତ୍ସବ ଓ ଡିଲର ସମ୍ମିଳନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତେବେ ଏହା ପବିତ୍ର 78ତମ ସ୍ୱାଧୀନତା ଦିବସ ଦିନ ଉଦ୍ଘାଟନ ଅନୁଷ୍ଠିତ ହୋଇଛି। ଏହି ଖବର ସାମ୍ନାକୁ ଆସିବା ପରେ ଯୁବବର୍ଗଙ୍କ ମଧ୍ୟରେ ବେଶ ଉତ୍ସାହ ଭରି ରହିଛି। ତେବେ ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜେଲିଓ କମ୍ପାନୀର ମୁଖ୍ୟ କୁନାଲ ଆର୍ଯ୍ୟ, ମାର୍କେଟିଂ ମୁଖ୍ୟ ଜିତେନ୍ଦ୍ର ମଲ୍ଲିକ ଓ ଜିତେନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ ଇ ବାଇକ୍ଟିକୁ ଉଦ୍ଘାଟନ କରିଥିଲେ। କମ୍ପାନୀ ମୁଖ୍ୟ କୁନାଲ ଆର୍ଯ୍ୟ କହିଥିଲେ, ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ଜେଲିଓର ସମସ୍ତ ବ୍ରାଣ୍ଡ ନିର୍ମିତ ହୋଇଛି। ଏହା ସମସ୍ତ ବର୍ଗର ପରିବାର ପାଇଁ ଭଲ ଉପକରଣ ହୋଇପାରିବ। ଦେଶକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ସମସ୍ତେ ଇ ବାଇକ୍ ବ୍ୟବହାର କରିବା ପାଇଁ ଆହ୍ୱାନ ଦେଇଥିଲେ। ମାର୍କେଟିଂ ମୁଖ୍ୟ ଶ୍ରୀଯୁକ୍ତ ମଲ୍ଲିକ କହିଥିଲେ, ଜେଲିଓର ଏହି ବ୍ରାଣ୍ଡ ଯୁବବର୍ଗଙ୍କୁ ବେଶ ଆକୃଷ୍ଟ କରିବ। ଏହା ଅଧିକ ସ୍ପିଡ୍ ଚାଲିବା ସହିତ 120 ମାଇଲେଜ୍ ଦେବ। ଏହାର ବଜାର ମୂଲ୍ୟ 79,999 ରହିଛି, ଯାହା ସମସ୍ତ ବର୍ଗର ଲୋକମାନଙ୍କୁ ସୁହାଇବ। ଜେଲିଓର ବିଭିନ୍ନ ପ୍ରକାରର 12ଟି ବ୍ରାଣ୍ଡ ରହିଛି। 49,900 ଟଙ୍କାର ଗାଡ଼ିର ମୂଲ୍ୟ ଆରମ୍ଭ ହୋଇଛି। ଏହି ଅବସରରେ ଅନୁଷ୍ଠିତ ଡିଲର ସମ୍ମିଳନୀରେ କମ୍ପାନୀର ମୁଖ୍ୟ ଜେଲିଓର ନିର୍ମାଣ ଶୈଳୀ, ଶକ୍ତତା, ବିଭିନ୍ନ ଫିଚର, ବ୍ୟାଟେରୀ ଓ ବଜାର ମୂଲ୍ୟ ସମ୍ବନ୍ଧରେ ବୁଝାଇଥିଲେ। ଜିତେନ୍ଦ୍ର ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ତେବେ ଏହାପରେ ଯୁବବର୍ଗଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିଲା।
Quality, spare and service, but जो भी मार्केट आ गया है ना, इसमें कोई भी है ना क्वालिटी, स्पेयर एंड सर्विस की तरफ फोकस नहीं है। तो हमारा जो की है, वो है क्वालिटी, स्पेयर एंड सर्विस। हम उसी के ऊपर वर्क कर रहे हैं एंड उसी से आप customer and we can go for a win win situation.
Bureau report, Odisha ହାଲଚାଲ।